ଆଉ ଜମିବନି ଆସର। ରଙ୍ଗ ବେରଙ୍ଗର ଚିକିମିକି ଆଲୁଅ ତୋରଣରେ ରଙ୍ଗୀନ ଦିଶିବନି ବନ୍ଦର ନଗରୀ। ଘରେ ଘରେ ଲାଗିବନି ମେଳା ମଉଛବ। କରୋନା ମହାମାରୀର କାୟା ଭିତରେ ସବୁ ପୂଜା ପାର୍ବଣ ଚଳିତ ବର୍ଷ ନିଶ୍ଚିହ୍ନ ହେଲା ପରି ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଏଥର ହେବ ନାହିଁ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା। କରୋନା ମହାମାରୀ ପାଖରେ ବନ୍ଧା ପଡ଼ିଯାଇଛି ଜାକଜମକ, ସଜବାଜ, ରଙ୍ଗମଉଜ ସବୁକିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାର୍ବଣ ଋତୁରେ ଆଉ ପାର୍ବଣର ମାହୋଲ ନାହିଁ। କେବଳ ଅଛି ବିଧି ବ୍ୟବସ୍ଥା ଭିତରେ ରୀତିନୀତି ପାଳନ କରିବାର ଏକ କର୍ତ୍ତବ୍ୟବୋଧ। ପ୍ରତିବର୍ଷ ବନ୍ଦର ନଗରୀ ପାରାଦୀପରେ ଦେବଶିଳ୍ପୀ ବିଶ୍ଵକର୍ମାଙ୍କୁ ନେଇ ଦୀର୍ଘ ଏକ ମାସ ପୂର୍ବରୁ ପୂଜା ସରିବା ପର୍ଯ୍ୟନ୍ତ ଲାଗି ରହେ ଧାଁ ଦୌଡ଼। ଘରେ ଘରେ କୁଣିଆ ମୈତ୍ର ସାଙ୍ଗକୁ ନାନା ରୂପରେ ମେଢ଼ ସାଜସଜା, ବିଭିନ୍ନ ନିଖୁଣ କାରିଗରୀ ଭିତରେ ସୁଦୃଶ୍ୟ ତୋରଣ ଦର୍ଶକ ଆଉ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଏ। ତା ସହିତ ଭିନ୍ନ ଭିନ୍ନ ପ୍ରକାର ଆଲୋକସଜ୍ଜା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ବାନ୍ଧି ରଖେ କିଛି କ୍ଷଣ। ପାଖାପାଖି 22 ଗୋଟି ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଆଖି ଝଲସା ତୋରଣରେ ସଜ୍ଜିତ ହୋଇ ପୂଜା ପାଆନ୍ତି ପ୍ରଭୁ ବିଶ୍ଵକର୍ମା। ଚଳିତ ବର୍ଷ କିନ୍ତୁ କରୋନା ମହାମାରୀ ହଜେଇ ଦେଇଛି ପାରାଦୀପର ଜାକଜମକର ପର୍ବ ବିଶ୍ଵକର୍ମା ପୂଜା।
ଏଇ ଯେଉଁ କୋଭିଡ଼-19 କରୋନା ଭାଇରସ୍ ଯୋଗୁଁ ଏ ବର୍ଷ ପାରାଦ୍ୱୀପ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ହେଇପାରୁନାହିଁ। ଏହାଦ୍ୱାରା ପ୍ରାୟ ଆମର ଓଡ଼ିଶା ନୁହଁ, ଓଡ଼ିଶା ଦେଶରେ ପ୍ରାୟ ଅଧିକାଂଶ ଟେଣ୍ଟ ହାଉସ୍ ବିଜନେସ୍ ମାନ୍ଦା ଆଞ୍ଚରେ ଚାଲିଛି। ଏହା ସହିତ ଜଡ଼ିତ ପ୍ରାୟ ଯେଉଁ ମେଲୋଡ଼ି ଗ୍ରୁପ୍ ଅଛି, ଇଭେଣ୍ଟ ସଂସ୍ଥା, ଏସବୁମାନେ ବି ବହୁତ ଏହାଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି। ସମ୍ପୂର୍ଣ୍ଣ କାମ କହିବାକୁ ଗଲେ ବନ୍ଦ ପଡ଼ିଛି। ଆଉ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜାରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରତ୍ୟେକ ଦିନ ଜନସମାଗମ ହୁଏ। ଏ ବର୍ଷ ଏଠି ଲୋକ ବି ଦେଖିବାକୁ ନାହାନ୍ତି, କାଁ କାଁ ଲାଗୁଛି। ପୂଜା ବଜାରରେ ଆଜ୍ଞା ସରଗରମ ହେଇ ଉଠିବା କଥା। ବାହାରୁ ବ୍ୟବସାୟୀମାନେ ବି ବହୁତ ଆସି ବ୍ୟବସାୟ ଏଠି କରନ୍ତି। ଏ ବର୍ଷ ସବୁ କରୋନା ଯୋଗୁଁ ଆଫେକ୍ଟେଡ଼ ହେଇଛନ୍ତି।
କରୋନା ମହାମାରୀ ଯେ କେବଳ ପୂଜା ଆଉ ପାର୍ବଣକୁ ବନ୍ଦ କରିଦେଇଛି ତାହା ନୁହେଁ, ପୂଜା ପାର୍ବଣ ସମୟକୁ ଅପେକ୍ଷା କରିଥିବା ପେଣ୍ଡାଲ କାରିଗର, ମୂର୍ତ୍ତି କାରିଗର, ଟେଣ୍ଟ ବ୍ୟବସାୟୀ ସମେତ ପୂଜା ପାର୍ବଣର ମେଳା ମହୋତ୍ସବ ପାଇଁ ଛୋଟ ବଡ଼ ବ୍ୟବସାୟୀ ସମସ୍ତେ ଆଜି ହତାଶ ମୁଦ୍ରାରେ। ଜୀବନ ଜୀବିକାଠାରୁ ଆରମ୍ଭ କରି ବେଉସା ପର୍ଯ୍ୟନ୍ତ ସବୁକିଛି ଚଳିତ ବର୍ଷ ବଳି ପଡ଼ିଯାଇଛି କେବଳ କରୋନା ମହାମାରୀ ପାଇଁ। ଖାଲି ସେତିକି ନୁହେଁ, ବିଭିନ୍ନ ଯାତ୍ରା ଅନୁଷ୍ଠାନ, ଷ୍ଟେଜ୍ ଶୋ ଏବଂ ତାଙ୍କୁ ଆଶ୍ରା କରି ବଞ୍ଚୁଥିବା କଳାକାର ମଧ୍ୟ ହୋଇଛନ୍ତି କ୍ଷତିଗ୍ରସ୍ତ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କ ଧାର୍ମିକ ଭାବନା ସହିତ ବିଭିନ୍ନ ପ୍ରକାରର ମନୋରଞ୍ଜନ ଖୋରାକ ଛଡ଼ାଇ ନେଇଛି କରୋନା। ଏବେ କେବଳ ସରକାରୀ କଟକଣା ମାନି ଯଥାରୀତି ନିରାଡମ୍ବର ଭାବରେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ପାଳନ କରାଯାଉଛି ଏହି ପୂଜା। ପାରାଦୀପ ଆଦର୍ଶ ଥାନା ଛକଠାରୁ ପାରାଦୀପ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଦୀର୍ଘ 2 କିଲୋମିଟର ଧରି ଲାଗି ରହିଥିବା ଏହି ଆୟୋଜନ, ଗହଳି ଚହଳି ସବୁକିଛି ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଯାଇଛି।
ଦେଖନ୍ତୁ, ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାରାଦ୍ୱୀପର ଏକ ଗଣପର୍ବ, ଯେଉଁ ପର୍ବ ସମଗ୍ର ଓଡ଼ିଶା ପ୍ରସିଦ୍ଧ ପର୍ବ। ଏହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାରୁ କୋଣ ଅନୁକୋଣରୁ ଲୋକମାନେ ପାରାଦ୍ୱୀପକୁ ଧାଇଁ ଆସନ୍ତି ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଏହି ପୂଜାରେ ବନ୍ଦର ନଗରୀରେ ଯେତେ ଅଗ୍ରଣୀ ଅନୁଷ୍ଠାନ ସବୁ ଅଛି, ସମସ୍ତେ ବହୁତ ବଡ଼ ଧୁମଧାମରେ ବିଶ୍ୱକର୍ମା ପୂଜା ଏଠାରେ ପାଳନ କରନ୍ତି। ସେଥିପାଇଁ କୋଟି କୋଟି ଟଙ୍କାର ପ୍ରସ୍ତୁତିରେ ବିଭିନ୍ନ ପ୍ରକାର ତୋରଣମାନ ଏଠି ତିଆରି ହୋଇଥାଏ, ଯାହାକୁ ଦେଖିବା ପାଇଁ ସମଗ୍ର ଓଡ଼ିଶାବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ପାରାଦ୍ୱୀପ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଏହି ପରିପ୍ରେକ୍ଷୀରେ ପାରାଦ୍ୱୀପ ତଥା ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ୟବସାୟୀ ଭାଇମାନେ ଏଠାକୁ ଆସନ୍ତି ନିଜର ବ୍ୟବସାୟ କରିବା ପାଇଁ ଏବଂ ଏହାଦ୍ୱାରା ବ୍ୟବସାୟରୁ ବିଭିନ୍ନ ପ୍ରକାର ଲାଭାଂଶ ସେମାନେ ପାଇଥାନ୍ତି। କିନ୍ତୁ ପ୍ରକୃତିର କରାଳ କରୋନା ମହାମାରୀ ଏ ବର୍ଷ ଯେପରି ତା'ର କାୟା ବିସ୍ତାର କରିଛି, ଆଜି ପାରାଦ୍ୱୀପ ସମ୍ପୂର୍ଣ୍ଣ ଶ୍ରୀହୀନ ଭଳି ଲାଗୁଛି। ଆମେ ଯେତେ ପାରାଦ୍ୱୀପର ଅନ୍ତେବାସୀ ଅଛୁ, ସମସ୍ତେ ଅପେକ୍ଷା କରିଥାନ୍ତି କେବେ ସେପ୍ଟେମ୍ବର ମାସ ଆସିବ, ବିଶ୍ୱକର୍ମା ପୂଜା ହେବ, ଆମେମାନେ ସମସ୍ତେ ଏ ବିଶ୍ୱକର୍ମା ପୂଜାକୁ ଗଣପର୍ବ ଭାବରେ ପାଳନ କରିବୁ। ପାରାଦ୍ୱୀପବାସୀ ସମସ୍ତେ ଚାତକ ଭଳି ଅପେକ୍ଷା କରି ରହିଥାନ୍ତି। କିନ୍ତୁ ପ୍ରକୃତିର କରାଳ ଆଗରେ କେହି କେହି କାହାର କିଛି କରିପାରିବାର ନାହିଁ। କିନ୍ତୁ ଏଇ ବର୍ଷ ଆଜି ଲାଗୁଛି ଯେପରି ପାରାଦ୍ୱୀପ ଆଜି ଶ୍ରୀହୀନ ହୋଇଯାଇଛି। ଆଉ ଗୋଟାଏ ଦିନ ପରେ ପାରାଦ୍ୱୀପ ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇ ରହିଥାନ୍ତା, କିନ୍ତୁ ଆଜି ଯେଉଁଠାରେ ତୋରଣମାନ ବନ୍ଧା ହେଇଥାଏ, ଆଜି ସେ ଜାଗା ସମ୍ପୂର୍ଣ୍ଣ ଶ୍ରୀହୀନ ହେଇକି ପଡ଼ି ରହିଛି।
ତ ପ୍ରଶାସନର ଏ ଯେଉଁ ପଦକ୍ଷେପ, କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସମୟରେ ପ୍ରଶାସନ ଏ ଯେଉଁ ପଦକ୍ଷେପ କି ପୂଜାକୁ ଆଡ଼ମ୍ବରରେ ପାଳନ କରାଯିବନି, ତା ଉପରେ କ'ଣ ପ୍ରଶାସନକୁ ଆପଣ ସ୍ୱାଗତ କରିବେ?
ନା, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମର ଯାହା ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଯେପରି ଭାବରେ କରୋନା ମହାମାରୀ ଯେପରି ଭାବରେ କାୟା ବିସ୍ତାର କରୁଛି, ଡେ ବାଇ ଡେ ଦେଖନ୍ତୁ ସମଗ୍ର ଓଡ଼ିଶାରେ କିପରି ଭାବରେ ବଢ଼ି ବଢ଼ି ଚାଲିଛି। ସମଗ୍ର ଓଡ଼ିଶା ସହିତ ବିଶ୍ୱର ଭାରତବର୍ଷରେ ମଧ୍ୟ କରୋନା ବହୁତ ବଢ଼ି ବଢ଼ି ଯାଉଛି, ଯାହାକୁ ପ୍ରଶାସନ ଚେଷ୍ଟା କରୁଛି ଯେପରି ଭାବରେ ନିୟନ୍ତ୍ରଣକୁ ଆଣିବା ପାଇଁ। ଆମକୁ ଯାହା ସୋସିଆଲ ଡିଷ୍ଟାନ୍ସିଂ ଅଛି, ଯାହା ଆମକୁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଆମକୁ ସମ୍ପୂର୍ଣ୍ଣ ଭାବରେ ମାନିକି ଚାଲିବାକୁ ପଡ଼ିବ। ନହେଲେ ଏହା ଏକ ମହାମାରୀରେ ପରିଣତ ଯେତେବେଳେ ହେଇଯିବ, ସେତେବେଳେ ଆମ ହାତରେ କୌଣସି ପ୍ରକାର ନଥିବ, ଉପାୟ ନଥିବ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ। ପ୍ରଶାସନକୁ ଆମେ ସ୍ୱାଗତ କରୁଛୁ। ପ୍ରଶାସନ ଯାହା ପଦକ୍ଷେପ ନେଉଛି ସେ ସମ୍ପୂର୍ଣ୍ଣ ଠିକ୍ ଏବଂ ସମସ୍ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ପ୍ରଶାସନର ଗାଇଡ଼ଲାଇନ୍ ଯାହା ଅଛି ଆମେ ସମସ୍ତେ ମାନିକି ଚାଲିବା ନିହାତି ଦରକାର।
ପ୍ରତିବର୍ଷ ପାରାଦ୍ୱୀପରେ ବହୁତ ଧୁମଧାମରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୁଏ ଏବଂ ଏଥିରେ ଲକ୍ଷ ଲକ୍ଷ ଲୋକ ସବୁଆଡ଼ୁ ଆସନ୍ତି ଏବଂ 7 ଦିନ ଧରି ଆମ ମଣ୍ଡପ, ପୂଜା ମଣ୍ଡପରେ ସବୁ ମେଲୋଡ଼ି ପ୍ରୋଗ୍ରାମ ଜାରି ହୁଏ। ଏବଂ ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଭିଡ଼ ନ ହେବାକୁ ଅନୁମତି ମିଳିନାହିଁ। ତେଣୁକରି ଏ ବର୍ଷ ଆମେ ଆମ ଅଫିସରେ ଗୋଟେ ଛୋଟ ବିଶ୍ୱକର୍ମା ପୂଜାଙ୍କୁ ଆଣିକି ପୂଜା କରିବୁ।
ତେବେ କରୋନା କବଳରେ ଜୀବନଠାରୁ ଜୀବିକା ଯାଏ ସବୁକିଛି ଅସ୍ତବ୍ୟସ୍ତ। କେବଳ ପାର୍ବଣ ଋତୁ ସମୟରେ କିଛି ଛୋଟ ବଡ଼ ବଣିଜ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ, ସେମାନେ ଆଜି ହାତ ବାନ୍ଧି ବସି ରହିଛନ୍ତି ଘରେ। କରୋନା ଦାଉଠାରୁ ବଳିଯାଇଛି ପେଟ ପାଟଣାର ଦୁଃଖ। ଜଗତସିଂହପୁର ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।